ବର୍ତ୍ତମାନ ପୂଜା ଆମର ଗୋଟେ ରେସିପି ବନାଉଛନ୍ତି, ସେ ହେଲା ପନିର ବଟର ମସଲା। ପୂଜା, କ'ଣ? ପନିର ବଟର ମସଲା। ତ ଦେଖିବା ଚାଲ ପ୍ରୋସେସିଂ କେମିତି ହେଉଛି। ପ୍ରଥମେ ତେଲ, ଅଳ୍ପ ତେଲ ଦେଇଛନ୍ତି। ତେଲ ଗରମ ହେଇଗଲାଣି। ଏଥିରେ ଏବେ ଟିକେ ଚିନି ଆଡ଼୍ କରାହେଇଛି, ଯାହାଦ୍ୱାରା କି କଲର୍ଟା ଲାଲ ହେଇକି ବହୁତ ବଢ଼ିଆ ଆସିବ ରେଷ୍ଟୁରାଣ୍ଟ ଷ୍ଟାଇଲର। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ କ'ଣ ଆଡ଼୍ କରିବା ଏଥିରେ? ଆମର ଗୋଟା ମସଲା, ତେଜପତ୍ର, ଡାଲଚିନି, ଯାହା ବି ଗୋଟା ମସଲା ୟୁଜ୍ କରିବା। ମସଲାଟା ଟିକେ ଫ୍ରାଏ ହେଇଗଲା। ଏବେ ଆମେ ଏଥିରେ କାଟିକି ରଖିଥିବା ଛୋଟ ଛୋଟ କଟା ଯାଇଥିବା ପିଆଜକୁ ଆଡ଼୍ କରିବା। ଦେଖନ୍ତୁ, ପିଆଜଟା ଭାଜି ହେଉଛି। ଏପଟେ ଆମର ଗରମ ପାଣି ବସିଛି। ସେଥିରେ ଟିକେ ଅଳ୍ପ ଲୁଣ ଆଡ଼୍ କଲେ କ'ଣ ପାଇଁ ମାନେ ପିଆଜ ଟିକେ ଭାଜି ହେବ। ଗରମ ପାଣି ବି ହେଇଗଲାଣି ଦେବା ପାଇଁ। ଜଲ୍ଦି ଟିକେ ଫ୍ରାଏ ହେଇଯିବ, କଲର୍ ଭଲ ଆସିବ ଲୁଣ ଆଡ଼୍ କଲେ। ଆଉ ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ରେଡ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ରଖିଥିବା ମସଲା ଆମର ବଟା ହେଇଯାଇଛି। ଦେଖନ୍ତୁ, ଏଠି ଟମାଟୋ ଟିକେ ଆଡ଼୍ କରାହେଲା। ଏଠି ଟିକେ କଷିଲା ଟମାଟୋ ଆଡ଼୍ କଲେ କ'ଣ ହେଉଛି ଯେ ଭାଜି ହେଇଯାଉଛି ପୁରା। ଆଉ ଏଠି ରହିଲା ଆମର ମସଲା ୟୁଜ୍ କରାହେବ। ଏଥିରେ ଆମେ ପିଆଜ, ଟମାଟୋ, କାଜୁ, ରସୁଣ, ଅଦା ସବୁ ମସଲାକୁ ଭଲ ଭାବରେ ତେଲରେ ଫ୍ରାଏ କରି ତାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରାହେଇଛି। ସେ ମସଲାଟା ଦେଲେ ପନିର ଯେଉଁ ଆମର ତରକାରୀଟା ବହୁତ ଟେଷ୍ଟି ଆସିବ, ପନିର ବଟର ମସଲା। ଆଉ ଡାଇରେକ୍ଟ ଯେଉଁ ପେଷ୍ଟ କରି ବାଟିଲେ କ'ଣ ଟିକେ କଞ୍ଚା ସ୍ମେଲ୍ ଆସୁଛି, ଭଲ ଲାଗିବନି ନା। ତ ଏହାକୁ ଫ୍ରାଏ କରାହେଇଛି, ତାକୁ ଥଣ୍ଡା କରି ପୁଣି ଗ୍ରାଇଣ୍ଡିଙ୍ଗ କରାହେଇଛି। ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ଏବେ ଆମର ମସଲା ଆଡ଼୍ କରାହେଲା। ଏହାକୁ ପୁରା ଭଲ ଭାବରେ ଫ୍ରାଏ କରୁଥିବେ, ନଚେତ୍ ପୋଡ଼ିଯିବ ନା ମସଲାଟା। 5ରୁ 10 ମିନିଟ୍ ଏହାକୁ ଆମେ ଫ୍ରାଏ କରିବା। ଏବେ ଆମର ବର୍ତ୍ତମାନ ମସଲା ପୁରା ଭାଜି ହେଇଗଲାଣି। କଲର୍ ବି କେତେ ବଢ଼ିଆ ଆସୁଛି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଏଥିରୁ ଆସିଲାଣି। ତ ଭାବୁଛି ତରକାରୀ ବି ବହୁତ ବଢ଼ିଆ ହେବ ପନିର। ଏବେ ଆମେ ଏଥିରେ ଜିରା ପାଉଡ଼ର ଟିକେ ଆଡ଼୍ କରିବା। ତାପରେ ଆମେ ଏଠି ଧନିଆ ପାଉଡ଼ର ଟିକେ ଆଡ଼୍ କରିବା। ଆପଣ ତ ବହୁତ ପ୍ରକାରର ପନିର ରେସିପି ବନାଉଥିବେ, ତ ଥରେ ଏପରି ଟ୍ରାଏ କରନ୍ତୁ, ଦେଖିବେ ଏହାର ଟେଷ୍ଟ କେମିତି ଆସୁଛି। ଏଥିରେ ଆମର ଏବେ ଗରମ ମସଲା ଟିକେ ଆଡ଼୍ ହେବ।
ଏବେ ଟିକେ ପଡ଼ିବ, ତାପରେ ଉପରେ ପଡ଼ିଲା ବେଳକୁ।
ଶେଷରେ ଆଉ ଟିକେ ଲାଷ୍ଟରେ ଆଡ଼୍ କରିବା, ଏବେ ଜଷ୍ଟ ଟିକେ। ଏଇଟା ରହିଲା ଚିକେନ ମସଲା। ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ, ନହେଲେ ମସଲାଟା ଲାଗିଯିବ, ତ ସେଥିପାଇଁ ଏହାକୁ ଟିକେ ଫ୍ରାଏ କରିବା। ଆଉ ତେଲ ଦେଲେ ତ ଏଇଟା ବହୁତ ଅଏଲି ହେଇଯିବ, ତ ଗରମ ପାଣି ଦେଇ ଏହାକୁ ଭଲ ଭାବରେ ଫ୍ରାଏ କରିବା।
ଟିକେ ବଟର ପଡ଼ିବ।
ଏବେ ଆମେ ଏଥିରେ ରଖିଥିବା ବଟର ଆଡ଼୍ କରିବା। ଷ୍ଟାର୍ଟ କଲି। ଏବେ ଆମେ ଏଥିରେ ବଟର ଆଡ଼୍ କଲେ। ୱାଓ, କେତେ ବଢ଼ିଆ ସ୍ମେଲ୍ ଏଥିରେ ଆସୁଛି। ମୋତେ ତ ଏବେଠୁ ଭୋକ ଲାଗିଲାଣି, କେତେବେଳେ ହବ ମୁଁ ଖାଇବି ଦେଖୁଛି। ଆଉ ଏବେ ଏହାକୁ ସ୍ଲିମ୍ରେ ଟିକେ ସମୟ ଫ୍ରାଏ ହେବାକୁ ଛାଡ଼ିଦେବା, ଏହାକୁ ଟିକେ କଭର୍ କରିଦେବା। ଦେଖନ୍ତୁ, ଆମେ ଏବେ ଏଥିରେ ସୋୟା ସସ୍ ଟିକେ ଆଡ଼୍ କରିବା, ଟମାଟୋ ସସ୍, ସୋୟା ସସ୍। ଏଥିରେ ଅଳ୍ପ ଭିନେଗାର ପାଣି ଆଡ଼୍ କରିବା। ଏଇଟା ପକେଇଲେ କ'ଣ ହେବ ମାନେ ଟିକେ ଟେଷ୍ଟି ଲାଗିବ ଆହୁରି। ଆଉ
ମୁଁ ଏଠି କଞ୍ଚା ଲଙ୍କାକୁ ମସଲାରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ଆପଣମାନେ ରାଗ ଅନୁସାରେ ଆଉ ଟିକେ ଆମର ଆଉ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ କିମ୍ବା ଚିଲି ସସ୍ ମଧ୍ୟ ୟୁଜ୍ କରିପାରିବେ।
ଟମାଟୋ ସସ୍ ଏବେ କ'ଣ କରିବା, ଆମର ମ୍ୟାଗି ମସଲା ଟିକେ ଆଡ଼୍ କରିବା।
ଏହାକୁ 5 ମିନିଟ୍ ଫ୍ରାଏ କରିଦେବା। ଦେଖନ୍ତୁ, ମସଲା ପୁରା ରେଡ଼ି। ଏବେ ଆମେ ଆଳୁ ଆଡ଼୍ କଲେ, ପନିର। ଏବେ ଆମେ ଏଥିରେ ରଖିଥିବା ଧନିଆ ଆଉ ପୁଦିନା ପତ୍ରକୁ ଆଡ଼୍ କରିବା। ୱାଓ, କେତେ ବଢ଼ିଆ ସ୍ମେଲ୍ ଆସିଲାଣି! ଆଉ କେତେବେଳେ ହବ? ମୋତେ ଭୋକ ଲାଗିଲାଣି। ଜଲ୍ଦି ଜଲ୍ଦି ହେଇଗଲା।
ବଟର ପଡ଼ିବ ନା ବଟର?
ବଟର ପକେଇ ଲାଷ୍ଟରେ ଟିକେ ବଟର ଆଡ଼୍ କରିଦେବା। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ପନିର ବଟର ମସଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସ୍ଲୋ ଫ୍ଲେମ୍ରେ ଏହାକୁ 5 ମିନିଟ୍ ପାଇଁ କଭର କରି ରଖିଦେବା। 5 ମିନିଟ୍ ପରେ ଦେଖିବା, ଆମର ରେଡ଼ି ହେଇଯାଇଥିବ। ଆମର ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ପନିର ବଟର ମସଲା। ଲାଷ୍ଟରେ ଆମେ ଟିକେ ଧନିଆ ପୁଦିନା ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ବି ଲାଗୁଛି। ଅଫ୍ କରିଦେବା ନା? ବର୍ତ୍ତମାନ ଆମର ରେଡ଼ି ପନିର ବଟର ମସଲା।